शाह है मोदी के साथ, वो और ज़्यादा हिट करता है। कोई नहीं आया।
हाँ, राफेल आ रहे।
ये बहुत स्वार्थपर आदमी है। जब कोई ऊपर आता है, मरने के भय पर वो जाके बाली में घुस जाता है, जैसे समुद्री कंकड़ा है। ओ भैया, आओ। झूठा एक्शन मत करो, यहाँ पे कुछ नहीं है। तुम बाली जैसे चल रहा है, जैसे एक कंटा का बण है।
अरे भैया, हमारा के नया जनरल आया है, वो देख रहा है हम क्या कर रहे हैं, इसलिए ये एक्टिंग करना पड़ेगा ना।
कैसे एक्टिंग कर रहा है? गोली आएगा तो तू पहले मरेगा भैया।
चुप, सतर्क हो जाओ। बस ସରିଲା ମୋର ଏତିକି ଡ୍ୟୁଟି।
ସେତିକି?
କହିଦେଲା ପରେ ସେ ସେପଟେ ଦୂରରୁ ସେ ସବୁ ଦେଖୁଛନ୍ତି।
ଡାଇବେଟିସ୍ ଟ୍ୟାବଲେଟଟା ଛାଡ଼ି ଦିଆଯାଇଛି, ଅଛି କିଛି?
ରଗଡ଼ା ବାଲି ଅଛି। ଡାଇବେଟିସ୍ ଟାବଲେଟ୍ ଛାଡ଼ି ଦେଇଲି। ତମେ ଏଇଠି କଣ ମେଡ଼ିକାଲ ଆଇଛ? क्यों चाचा, मैं तुमको ये बोलता हूँ, घर चले जाओ, घर चले जाओ।
हमारा टाइम पर जो फाइटिंग हो रही थे, युद्ध हो रहे थे, कितना मजबूत था मैं।
हाँ।
एक एक गोली में हटा देता है।
କାଇଁ ଶଳା ବେକାର ତମ ସମୟ କଥା କହୁଛ କହିଲ? କୋଉଠି ପେଟ୍ରୋଲ ପମ୍ପ ଦୁଇଟା ରଖିଦେବ, ଢୁସିନା ଫୁଟଉଥିବ ଗୁଳି ଗୋଟା ଦୁଇଟା। ହଁ, इंदिरा गांधी ବା तो उनका जो पूर्वतन प्रधानमंत्री थे इंदिरा जी, ଏ ସଫା କରିଦେଇଥାନ୍ତେ ଆଉ ଟିକେ ଆମ ପାକିସ୍ତାନକୁ।
हाँ।
କେବଳ ପିଓକେ ପାଖରେ ଅଟକି ଗଲେ ନା ଆଉ। ଏଇ ଦେଖ, ତାଙ୍କ ଦେଶକୁ ସମସ୍ତେ support, America support, Russia support, Israel ଧୋକେବାଜ ଯିଏ ଆମର ମାନେ ଆମଠୁ ଅଲଗା ହେବାକୁ ଚାହୁଁଛି, ସିଏ ପୁରା ଇଣ୍ଡିଆର ଟୋଟାଲି ମାନେ ଧରମ ପୁଅ।
काल रात को मैं न्यूज देखा, शाहजी बोला हमारा साथ सारा विश्व है। ଆମ ସାଙ୍ଗରେ କିଏ ଅଛି?
କେହି ନାହାନ୍ତି। ସେ ଚୀନ ଟିକେ ଘଷି ହେଉଥିଲା, ସିଏ ପୁଣି କ'ଣ ଦବିଗଲା।
ସବୁ ଜିନିଷ ବନ୍ଦ ହେଇଗଲା। ଗୋଟା ବାଘା ବର୍ଡ଼ର କେମିତିଆ ଜାଗା, ସେଠି ସବୁ ଲୋକ ବିଜନେସ୍ କରିକିରି ଚଳୁଥିଲେ, ବଂଶ ବଂଶ ଧରିକି, ମାନେ ଯୁଗ ଯୁଗ ଧରି ତାଙ୍କ ପରମ୍ପରା ଥିଲା। ବର୍ତ୍ତମାନ ସେଇଟା ବନ୍ଦ ହେଇଗଲା। ସେ ଲୋକ ଯିଏ ବେପାର ବାଣିଜ୍ୟ କରି ରହୁଥିଲେ, ସେ କୁଆଡ଼େ ଯିବେ?
ତା ତମ ଗପ ନା, କାଶ ହେଉଛି, ତମେ ଟିକେ rest ନିଅ ଟିକେ।
କାଶ ସେ ମେଡ଼ିସିନଟା ଖାଇନି ବୋଲି କାଶ।
ସବୁ ତ ବନ୍ଦ ହେଇଗଲା, ଖାଲି ବିଜନେସ୍। ସେତେବେଳେ वो अटल जी, तुम्हारे टाइम पर अटल बिहारी वाजपेयी जी वो इंडिया से पाकिस्तान को बस चला दिए थे, ବସ୍ରେ ଯିବା ଆସିବା ଆଉଥିଲା।
ଭାଇ, ଇଣ୍ଡିଆ ପାକିସ୍ତାନ ଗୋଟାଏ ମାର ଦିଟା ସନ୍ତାନ ଭଳିଆ ଥିଲେ।
ଆଉ ତମେ ଗୋଟେ ଶୁଖିଲାଟାରେ ଆତଙ୍କବାଦୀ ଖାଇବା ପିଇବାକୁ ଦେଇକି ପୋଷୁଛ, ସେ ମଝିରେ ମଝିରେ ଆସନ୍ତି, କୋଉ ମାନେ ନିରୀହ ଲୋକ ଗୁଡ଼ାଙ୍କୁ ଗୁଳି ମାରି ଦଉଛନ୍ତି।
अच्छा, मैं सुना क्या ये आतंकवादी सब जाके बंकर में लुचा?
ସମସ୍ତଙ୍କୁ ଲୁଚେଇକି ରଖିଛନ୍ତି।
ଖର୍ଚ୍ଚ ହଉନି?
ଏକ ନମ୍ବର ହେଉଛି ଆମର ଏ ଯୋଉ ମୁନିର। ହେଲେ ମୁଁ ଯଦି ପାକିସ୍ତାନର କ'ଣଟା ହେଇଥାନ୍ତି, ମୁଁ ତ ମୋ ହାତରେ ତ କିଛି ନାହିଁ ଆଉ।
बेटा, मत बोलो, कांथ बाड़ का भी कान है, सुनेगा तो उड़ा दे। शादीशुदा हुआ?
शादी हुआ, बच्चा 5।
मैं गलत कर दिया।
क्या?
पहले मैं इंडिया चला जाना वाला था। इतना बढ़िया देश सारा विश्व में कहीं पे नहीं मिलेगा।
କ'ଣ ସେଠି ବା ଆମ ମାମୁଁ ଚାରି ଜଣ ଦିଲ୍ଲୀରେ ଏଇନା ରହୁଥିଲେ, ବର୍ତ୍ତମାନ ସିଏ ପଳେଇ ଆଇଲେ।
कितना
ଆମ ଘରେ ନା ଲୋକ ଭିଡ଼। ଆମ ଘରେ ଟୋଟାଲି घर पे दो आदमी थे, मैं और मेरे बीवी, दोनों हम थे। अभी वो जो माने इंडिया पे थे, हमारा दादा बड़ा घर, मामू दोनों।
सब तड़ दिया।
सब तो हमारा घर पर जगह नहीं।
कितना परिस्थिति मुश्किल हो गया।
ଆଚ୍ଛା, ଅଧେ ଲୋକଙ୍କୁ ଆମେ ଚିହ୍ନି ପାରୁ, ଯିଏ ଇଣ୍ଡିଆରେ ଥିଲେ ଧର 600 ବର୍ଷ ତଳୁ ତାଙ୍କ ପିଢ଼ି ଅନୁଯାୟୀ ଥିଲେ, ସିଏ ବି ଆଉଛନ୍ତି, ସିଏ କହୁଛନ୍ତି ଏ ଢିଅ ଆମର ଥିଲା, ଏ ଜାଗା ଆମର ଥିଲା।
କି ଅସୁବିଧା କଣ?
ମୁଁ ଟୋଟାଲି କାହାକୁ ଚିହ୍ନି ପାରୁନି। ଘରେ ସ୍ତ୍ରୀ ଲୋକ କାହାର ପଡ଼ୁନି ତାଙ୍କ ଭିତରେ। କାଲି ଏ ଯେଉଁ ମୋ ସ୍ତ୍ରୀ ଫୋନ୍ କରୁଛି ଯେ ଦୁଇ ଜଣ ସ୍ତ୍ରୀ ଲୋକ ଆସି କହୁଛନ୍ତି ଏ ଘର ଆମର। ସେ ମୋ ସ୍ତ୍ରୀ ସିଏ ପୁରା ଚୁଟି ଧରିକି ମାନେ ଗଡ଼ା ପଡ଼ା ଓରେ।
ମୁଁ ତ ଭୟରେ ଅଛି, କାରଣ ମୁଁ ଘର ଜୋୟାଁ ଥିଲି ଶ୍ୱଶୁର ଘରେ। ମୋ ଶାଳୀ ଯଦି ପଳେଇ ଆସିବ, ସେଇ ଢିଅକୁ ମାଡ଼ି ବସିବ। କ'ଣ କରିବି?
अरे हे, वो था इंडिया पे।
इंडिया पे था। अभी जो हमारा क्या परिस्थिति कितना नीचा हो गया। ये क्रिकेट में हमारा सिचुएशन अच्छा नहीं है।
ଚାଚା, ସବୁ ଦେଶ ଖେଳୁଛନ୍ତି ଆଇପିଏଲ୍, ଆମ ଦେଶକୁ ଜାଗା ନାହିଁ।
ଆମର ନିଲାମରେ ଭାଗ ନାହିଁ। ଯାହା ବି ଟିକେ ଦେଖିବାକୁ ପାଉଥିଲୁ, ଦେଖିବା ବି ଏବେ ବନ୍ଦ।
ଆମର ତ ଟିଭି ଭାଙ୍ଗିବାଟା ମୁଖ୍ୟ। ଆଉ ସିଏ ଯଦି ହାରିଲା ମାନେ ଆମ ଲୋକ ଟିଭି ଭାଙ୍ଗିବେ, antenna ଭାଙ୍ଗିଦେବେ, ଷ୍ଟାବିଲାଇଜର ଭାଙ୍ଗିଦେବେ।
କେତେ TV
କିରେ, ଟିଭି ଭାଙ୍ଗିଲେ କ'ଣ ହବ? ଇଣ୍ଡିଆର ଛୋଟ ଛୋଟ ପିଲା ଯେମିତି ବ୍ୟାଟିଂ କରୁଛନ୍ତି, ଇଏ କରିପାରୁଛନ୍ତି? ଛି!
ଖାଲି ଗୋଟା ବେଜିତ ହେବା କଥା, ଈର୍ଷା କରିକି ଏସବୁ ଧନ୍ଦା ସବୁ ହେଉଛି।
ଆଗରୁ ଇଣ୍ଡିଆ ପାକିସ୍ତାନ କେତେ ଆନନ୍ଦରେ ଚଳୁଥିଲ ସବୁ। ତମେ ଏଇଗୁଡ଼ା ଛୋଟ ଛୋଟ ସବୁ ହୀନ କାମ କରିକି ତମେ ଗୋଟେ ମାନେ ସିଏ ଆଇଥିଲେ ବୁଲିବାକୁ ପିକନିକ୍, ତମ ଦେଖାଗଲାନି।
ବାପା,
ତମେ ଆମର ଲେଖା ହେଇଛି ନିରୀହ ଲୋକଙ୍କୁ ମାରିବା, ଏ ଲୋକ ମାରେ।
ଛାଡ଼ ଛାଡ଼, କିଛି ପଇସା ଅଛି ଦେନି, ମୁଁ ଟିକେ ଔଷଧ ଖାଇଦେଇ ଆସେ।
ଛି, ତମେ ଏତେ ଦୁର୍ଦିନ ଅବସ୍ଥାରେ ମୋତେ ପଇସା ମାଗୁଛ ଭାଇ?
ବହୁତ ଅଭାବ।
5 ମାସ ହେଲାଣି ଦରମା ନେଇ ପାୟା।
ମିଲା ନାହିଁ?
ନାଇଁ।
ସେ ମୁଁ ବରଂ ରିଟାୟାର୍ଡ଼ ହେଇଯାଇଛି।
ଏକାଥରେ ଯୋଉଦିନ ପାଇବି, ଚୁପ୍ ଥରେ ପଳେଇବି, ମୋର ସଇଲା।
ଆଉ ତମଠୁ ତ ମୁଁ ଭଲ ଅବସ୍ଥାରେ ଅଛି।
ଖାଲି ମୋଦି ଯୋଉଦିନ ଆକ୍ରମଣ କରିବେ, ମୁଁ ସେଇଦିନ ତାର ସେପଟ ତାରଟା ହିଁ ପଳେଇବି।
ଆମେ ଏଠି ରହିବୁ।
ତମେ କ'ଣ କରିବ ତୁମକୁ ମାଲୁମ ହେ, ତୁମାର କାମ ତୁମ କର। କେତେବେଳେ ମୋଦି କ'ଣ କରିବ କିଛି କହି ହଉନି, ଅପେକ୍ଷା କର।
हेलीकॉप्टर आ रहा है।
इंडिया का हेलीकॉप्टर! भारत माता के भारत माता की
ଜୟ। ଜୟ।
ଜୟ।
भारत माता के
ଜୟ।
ଜୟ।
है, तुम ये क्या देशद्रोही काम कर रहा है?
ପାଗଳ ବୁଢ଼ା, ଦେଖିବୁ ଏଇ ବନ୍ଧୁକରେ ସେକିକି ମାରିଦେବି। ଆଉ ବୁଢ଼ା ମଲା ଟାଇମ୍ରେ ଉଠିକି ଆଇଛୁ, ଆମକୁ ମାରିବୁ ନା କ'ଣ? ଇଣ୍ଡିଆ ବାଲା ଯେଉଁ ତାତିକି ଅଛନ୍ତି, କେଉଁ ସମୟରେ ମାରିଦେବେ। ସେ ହେଲିକପ୍ଟରଟା ଯେଉଁ ଭାରତ ମାତା କି ଜୟ କହିଲୁ ବୋଲି ଆମେ ତିନି ଜଣ ବଞ୍ଚିଗଲୁ। ଆମରି ଆଗରେ ପରଦିନ ଧୂପକାଠି ଜଳିଲା ଭଳିଆ ତିନି ଜଣଙ୍କୁ ମାରିଦେଲେ।
ସତରେ?
ଆଉ
ଭାରତ ମାତା କି
ଜୟ।
ଜୟ।